ଧଳାପଥର ସେକ୍ସ ରାକେଟରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଖସେଇବାକୁ ଆସି ଫସିଗଲା ଅଭିଯୁକ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଧଳାପଥର ଅଞ୍ଚଳରେ ଦେହ ବ୍ୟବସାୟୀ ଘଟଣାରେ ଦେଖିବାକୁ ମିଳିଛି ନୂଆ ମୋଡ଼। ଗତକାଲି ସେକ୍ସ ରାକେଟ ଘଟଣାରେ ଯୁବତୀ ଯୋଗାଣକାରୀ ପ୍ରଶାନ୍ତ କୁମାର ଗୌଡ଼ ଗିରଫ ହୋଇଛନ୍ତି। ଉକ୍ତ ଦେହଜୀବୀକୁ ମୁକୁଳାଇବାକୁ ଆସି ଫସିଗଲେ ମୁଖ୍ୟ ଅଭିଯୁକ୍ତ। ଜନୈକ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ଗାଁରେ। ସମସ୍ତ ଟଙ୍କା ୟୁପିଆଇ ମାଧ୍ୟମରେ ତାଙ୍କ ନିକଟକୁ ଯାଇଥିବା ଦେଖିବାକୁ ମିଳିଥିବା ବେଳେ ପ୍ରଶାନ୍ତ ଯୁବତୀମାନଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ଦଲାଲ ଭାବେ ଝିଅ ଯୋଗାଉଥିବା ପୋଲିସକୁ କହିଛି। ପୁନର୍ବାର କହି ରଖିବାକୁ ଚାହିଁବୁ, ଧଳାପଥର ଫାଣ୍ଡି ଅନ୍ତର୍ଗତ ଧଳାପଥର ଗ୍ରାମ ମିଛ ପଣ୍ଡା ସାହିରେ ଘର କରି ସ୍ୱାମୀ ସ୍ତ୍ରୀଙ୍କ କବ୍ଜାରେ କିଛି ବର୍ଷ ଧରି ଚାଲିଥିଲା ଏହି ସେକ୍ସ ର୍ୟାକେଟ୍। ସ୍ତ୍ରୀ ରାଣୀ ମହୁମାଛି ସାଜିଥିବା ବେଳେ ସ୍ୱାମୀ ପାଲଟିଥିଲା ଦଲାଲ।
ଧଳାପଥର ସେକ୍ସ ରାକେଟରେ ମୁଖ୍ୟ ଅଭିଯୁକ୍ତ ଗିରଫ।
ଭୁବନେଶ୍ୱର, ଫୁଲବାଣୀ, କୋଲକାତା ଅଞ୍ଚଳରୁ କଲେଜ ପଢୁଆ ଯୁବତୀ ସହ ସ୍ଥାନୀୟ ଅଞ୍ଚଳର ଗରିବ ନାବାଳିକା ଓ ସ୍ୱାମୀ ପରିତ୍ୟକ୍ତା ବିଧବା ମହିଳାଙ୍କୁ ଆଣି ଦେହ ବ୍ୟବସାୟ କରୁଥିଲେ।
ଖସେଇବାକୁ ଆସି ଫସିଗଲେ ନିଜେ ଅଭିଯୁକ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଧଳାପଥର ଅଞ୍ଚଳରେ ଦେହ ବ୍ୟବସାୟୀ ଘଟଣାରେ ଦେଖିବାକୁ ମିଳିଛି ନୂଆ ମୋଡ଼। ଗତକାଲି ସେକ୍ସ ରାକେଟ ଘଟଣାରେ ଯୁବତୀ ଯୋଗାଣକାରୀ ପ୍ରଶାନ୍ତ କୁମାର ଗୌଡ଼ ଗିରଫ ହୋଇଛନ୍ତି।
ସୋମବାର ବିଳମ୍ବିତ ରାତିରେ ବୈଦେଶ୍ୱର ପୋଲିସ ଖବର ପାଇ ଦୁଇ ଦେହଜୀବୀ ସହ ଜଣେ ଯୁବକଙ୍କୁ ରେଡ୍ ହ୍ୟାଣ୍ଡ ଉଲଗ୍ନ ହୋଇ କାମନା ଅବସ୍ଥାରେ ଗିରଫ କରିଥିବା ବେଳେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା।
ଉକ୍ତ ଦେହଜୀବୀଙ୍କୁ ମୁକୁଳାଇବାକୁ ଆସି ଫସିଗଲେ ମୁଖ୍ୟ ଅଭିଯୁକ୍ତ। ଜନୈକ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ଗାଁର।
ଏହି ଦେହ ସେକ୍ସ ର୍ୟାକେଟରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଚକାପଦା ଜ୍ୟୋତ୍ସ୍ନା ବେହେରା, ବୈଦେଶ୍ୱର ପଞ୍ଚାୟତ ନାଟେରୀ ଗ୍ରାମର ରାଜେଶ ପରିଡ଼ାଙ୍କ ସହ ରାଣୀ ମହୁମାଛି ଟୁନି ମହାପାତ୍ର, ସ୍ୱାମୀ ଦଲାଲ ବିକି ମହାପାତ୍ରଙ୍କୁ ଗିରଫ କରିଥିବା ଥାନା ଅଧିକାରୀ।
ସମସ୍ତ ଟଙ୍କା ୟୁପିଆଇ ମାଧ୍ୟମରେ ତାଙ୍କ ନିକଟକୁ ଯାଇଥିବା ଦେଖିବାକୁ ମିଳିଥିବା ବେଳେ ପ୍ରଶାନ୍ତ ଯୁବତୀମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଦଲାଲ ଭାବେ ଝିଅ ଯୋଗାଉଥିବା ପୋଲିସକୁ ସୂଚନା ଦେଇଛି। ପୁନର୍ବାର କହି ରଖୁଛୁ,
ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ଦେହଜୀବୀ ଜ୍ୟୋତ୍ସ୍ନା ବେହେରାଙ୍କୁ ମୁକୁଳାଇବା ପାଇଁ ବୈଦେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲା ଅଭିଯୁକ୍ତ। ସ୍ଥାନୀୟ ପୋଲିସ ପଚରାଉଚରା କରିବାରୁ ଜଣାପଡ଼ିଛି, ଫୁଲବାଣୀରୁ ଯୁବତୀମାନଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ସେକ୍ସ ରାକେଟ ପାଇଁ ବିକିକୁ ଝିଅ ଯୋଗାଉଥିଲା ଅଭିଯୁକ୍ତ ପ୍ରଶାନ୍ତ।
ବାଙ୍କିରୁ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ହବ୍ ଓଡ଼ିଶା। ବାଙ୍କି ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।